ନଷ୍ଟ କରିଦେଲା ପାଣି। ଚଲ। ବଢ଼ିଆ ଜିନିଷ ଦେଖାଉଛି ଆପଣଙ୍କୁ। କୁଆଡ଼େ ଗଲା? ଏଇ ଦେଖନ୍ତୁ। ଓ ଭାଇ, ଓ ଭାଇ, ଓ ଭାଇ, ଓ ଭାଇ, ଓ ଭାଇ, ଓ ଭାଇ! ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରୋହିତ, I mean ରାମବାବୁଙ୍କ ପୁଅ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ବ୍ଲଗ୍କୁ ଚାଲନ୍ତୁ ଏନ୍ଜୟ କରିବା। ସବୁଠୁ ବଡ଼ କଥା ହେଲା, ଏତେ ସାରା ଭଲ ପାଇବା ଦେଉଛନ୍ତି ନୂଆ ଚ୍ୟାନେଲ୍ ହିସାବରେ, ଆଜି ମୁଁ ବହୁତ ଖୁସି, ଆପଣଙ୍କ ପାଖରେ ବହୁତ ଋଣୀ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ ଏମିତି ହିଁ ଭଲ ପାଇବା ଦିଅନ୍ତୁ ଆଉ ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ହେଲା କି? ଆପଣ ଦେଖିବେ କେମିତି ତାର ସବୁ ପଳେଇଲା ନା କ'ଣ। ବଢ଼ିଆ ଜିନିଷ ଦେଖାଉଛି ଆପଣଙ୍କୁ। କୁଆଡ଼େ ଗଲା? ଏଇ ଦେଖନ୍ତୁ। ଓ ଭାଇ, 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 ଓ ଦେଖିପାରୁଥିବେ, ଦେଖନ୍ତୁ। ଓ ଭାଇ, ଦେଖନ୍ତୁ, ମାନେ ଗୋଟେ ହଲହଲିଆ ସାପଟା ବେଙ୍ଗଟାକୁ ଧରିଦେଇଛି। ବାପରେ ମା, ପୁରା ତା ମୁଣ୍ଡଟାକୁ ଧରିଦେଇଛି। ଆକ୍ଚୁଆଲି ଇଏ ହେଉଛି, ଦେଖନ୍ତୁ, ହଲହଲିଆ ସାପଟା, ହେଲା କି? ଆପଣ ଆମ ଆଡ଼େ ହଲହଲିଆ କୁହନ୍ତି ଆକୁ। ଆକ୍ଚୁଆଲି ଆମର ହଲହଲିଆ କୁହନ୍ତି, ଆପଣଙ୍କର କ'ଣ କୁହନ୍ତି ମୁଁ ଜାଣିନି। ଆମେ ତ ହଲହଲିଆ କହୁ, ମାଟି ଢୁଡରା। ହଁ, ମାଟି ଢୁଡରା କୁହନ୍ତି। ସିଏ ଆସି ବେଙ୍ଗଟାକୁ କେମିତି କେଜାଣି ପାଣି ଭିତରେ ଧରିଦେଲା। ଶୁଣ, ଏଠି ଆହୁରି ଥାଇପାରନ୍ତି ସେ ମାଟି ଢୁଡରା, କାରଣ ସେମାନେ ପଡ଼ନ୍ତି, ମୁଁ ଶୁଣିଛି ଆକାଶରୁ ପଡ଼ନ୍ତି ନା କ'ଣ, ପୁରା ମେଞ୍ଚା ମେଞ୍ଚା ହେଇକି। ଏଇଠି ଥାଇପାରନ୍ତି ଆହୁରି, ରହିବାଟା ଡେଞ୍ଜର। ପାଣି ଭିତରୁ କେମିତି ତାର ବେଙ୍ଗକୁ ଧରିଲା ସିଏ? ଇଏ କ'ଣ କହିଲୁ, ଏଇ ଯୋଉ ହଲହଲିଆଟା ବେଙ୍ଗଟାକୁ ଧରି ଦେଇଛି।
ସେ ବେଙ୍ଗ ଢିପକୁ ଚଢ଼ିଯିବ। ସେ ପାଇଯାଇଛି, ହଁ, ଖାଉ ଖାଇ ସେଟା। ତାର ଆହାର ଖୋଜିଛି।
ସେଇଟା ସିଏ ତା ଆହାର ଖୋଜୁଛି, ତା ପେଟ ପାଇଁ ସିଏ କରୁଛି। ଯାହାକୁ ଭଗବାନଙ୍କ ସୃଷ୍ଟି ପା, କିଏ କାହାକୁ ମାନେ ଭକ୍ଷଣ କରିପାରିବ? ଭଗବାନଙ୍କ ସୃଷ୍ଟି, ଆଉ କ'ଣ କରିବା? ଏମିତି ବହୁତ ବଡ଼ ବଡ଼ ମାଛ ଗୁଡ଼ାକୁ ଧରିକି ବାହାରେ ପକେଇ ଦେଇଥିବେ, ଧଣ୍ଡ ଗୁଡ଼ା ମାରିକି ପକେଇ ଦେଇଥିବେ। ଖାଇ ତ ପାରିବେନି, ମାରିକି ପକେଇ ଦେଇଥିବେ। ବେ ତୁମେ ତ ସାପ ବେଙ୍ଗ ଖାଇବ, ତ ମାଛକୁ କେନେ ଖାଇତେ ଯିବ? ଛାଡ଼ିଛି ମାଛ ଗୁଡ଼ାକୁ ନେଇକି ବାହାରେ ପକେଇ ଦେଇଥିବ। ଛାଡ଼, ତାଙ୍କର ସେଟା ତାଙ୍କ ସୃଷ୍ଟି, ତାଙ୍କ ନିୟମ। ତୁ ଏଠି ବି ରୋଷେଇ କରୁଛୁ, ସ୍କୁଲରେ ବି ରୋଷେଇ କରୁଛୁ, କେତେବେଳେ କୋଉଠି କରୁଥିଲୁ?
ଏଟା ଘର ପାଇଁ ହଉଛି।
ସ୍କୁଲରେ ବି ରୋଷେଇ କରୁଛୁ? ତ ଫ୍ରେଣ୍ଡସ୍, ଆଜି ମାର ନା ଘରେ ବି ରୋଷେଇ ପାଳି ଅଛି। ଘରେ ତ ଏମିତିରେ ଡେଲି ରୋଷେଇ କରୁଛି, ସ୍କୁଲରେ ରୋଷେଇ ପାଳି ଅଛି। ଆକ୍ଚୁଆଲି ତାଙ୍କର ଗ୍ରୁପ୍ର ମାନେ ଦାୟିତ୍ୱ ନେଇଯାଇଛନ୍ତି MDMଟା ସ୍କୁଲର, ଆମ ଯେଉଁ ଗାଁ ସ୍କୁଲର। ଆକ୍ଚୁଆଲି ଆମ ବିଲେଇ ଦୁଇଟା ଛୁଆ ଦେଇଛି, ହେଲା କି? ମହାଦୁଷ୍ଟ ସେ ଦୁଇଟା ଛୁଆ ଯାହା ହେଉଛନ୍ତି ଦିନ ସାରା। ଏବେ ବର୍ତ୍ତମାନ ପୁରା ଥକି ଯାଇଛନ୍ତି ଖେଳି କୁଦିକିରି, କିନ୍ତୁ ଶୋଇଛନ୍ତି ପୁରା। ସେ ପୁଣି ତଳେ ନୁହଁ, ଦେଖନ୍ତୁ, କାଠ ଉପରେ ପୁରା ଶୋଇଯାଇଛନ୍ତି। ମାଡ଼ ଦରକାର, ଦିନ ସାରା ଖାଲି ଦୁଷ୍ଟ। ଓଇ ଓଇ, ତୋର ଶଳା ନିଦ ଭାଙ୍ଗୁନି, ଆଖି ଖୋଲୁନି ତୋର? ଆଁ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଏମାନଙ୍କୁ ଯେଉଁମାନେ ଚରାନ୍ତି, ହେଲା କି, ବଗାଳିଆ କୁହନ୍ତି ଯେଉଁମାନେ, ସେମାନେ ପହଞ୍ଚି ଯାଇଛନ୍ତି। ଅଲଗା ସେପଟୁ ଯେଉଁ ବଳଦ ନେଇକି ଆସିକି ଏଇଠି ଆମର ସ୍କୁଲ ପଡ଼ିଆକୁ ପଳେଇ ଆସିଲେଣି। ୟାଙ୍କୁ ବର୍ତ୍ତମାନ ଛାଡ଼ି ଦିଆଯିବ। ଏମାନେ ବିନ୍ଦାସ ହେଲା ଯିବେ। ଏବେ ଛାଡ଼ି ଦିଆଯିବ, ଦିନ ସାରା ଚରିବେ, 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 ଖାଇକି ପେଟ ଢୁଲ କରିକିରି ଦେଇକି ସଞ୍ଜ ବେଳକୁ ଆସିବେ। ଚାଲ ଚାଲ। ଆକ୍ଚୁଆଲି ଫ୍ରେଣ୍ଡସ୍, ଆମର ଏପଟେ ଧାନ କାମ ଆକ୍ଚୁଆଲି ଷ୍ଟାର୍ଟ ହେଇଗଲା, ଧାନ ରୁଆ ପୋତା ସବୁ ଷ୍ଟାର୍ଟ ହେଇଗଲାଣି। ସେଥିପାଇଁ ବଳଦ ଜଗିଲେଣି। ଆମ ରଜ ବାସି ହେଲା ମାନେ ବଳଦ ଜଗନ୍ତି। ଆଗରୁ କ'ଣ କି ନର୍ମାଲି ଯେ ଯାହାର ଘରେ ଜଣେ ଗୋଟେ ଗୋଟେ ରଖିଦେଇଥାନ୍ତି, ହେଉଛି କ'ଣ ବାରମାସିଆ ଯେଉଁ ବଗାଳିଆ କୁହନ୍ତି, ତାଙ୍କୁ ରଖିଦିଆହେଉଥିଲା। ସେମାନେ ଆମ ଘରେ ରଖିଲେ ଆମ ବଳଦ ନେଇକି ସେମାନେ ଯାଉଥିଲେ, ଆଣିକି ପୁଣି ବାନ୍ଧି ଦେଉଥିଲେ। ଏବେ କିନ୍ତୁ ସେମିତି କେହି ରହୁନାହାନ୍ତି, ତ ଆମର ଡାଇରେକ୍ଟ କ'ଣ ଗତି ଦିଆହେଉଛି। ଆମ ଗାଁରେ ଯେତିକି ବଳଦ, ଗୋଟେ ପାର୍ଟ ସେପଟ ଗାଁର ବଳଦ ଅଲଗା, ଆମର ଏପଟେ କିଛି ପରିବାର ଅଛନ୍ତି, ଆମର ବଳଦ ଅଲଗା, ଜଣକୁ ଦେଇ ଦିଆହେଇଛି। ସେମାନେ ତାଙ୍କର ଚାଉଳ ନିଅନ୍ତି, ଧାନ ନିଅନ୍ତି, ପଇସା ନିଅନ୍ତି, ଗୋରୁ ପିଛା 800 ନା କେତେ ନିଅନ୍ତି ସିଜନଟା, ଆଉ ସେମିତି କରି ସେମାନେ ଚରାନ୍ତି। ବର୍ତ୍ତମାନ ସେଠି ମିଶେଇ ଦିଆଯିବ। ମା, କି କରୁଛୁ?
ଏଇ ମୂଲି ଆଣିକି ଖାଇବେ ଯେ ପତ୍ର ଦୁଇଟା ସିଲେଇ କରୁଛି, ଖାଇବେ।
ଖଲିରେ ଖାଇବେ ନା?
ହଁ।
ଆମର ଏଠି ନା ଯେତେବେଳେ ଯାହା ବି ଭୋଜି, ଆଗରୁ ତ ଭୋଜି ଭୋଜି ସବୁ ଏଇ ଶାଳ ପତ୍ର ରହୁଥିଲା।
ବର୍ତ୍ତମାନ ସିନା କେହି ଇଏ କରୁନାହାନ୍ତି ବୋଲି ସବୁ ଆମର ସେ ଯେଉଁ ଥର୍ମୋକୋଲ ୟୁଜ୍ ଆଣ୍ଡ ଥ୍ରୋ ସବୁ ଥାଳି ଆସୁଛି, କିନ୍ତୁ ଏମିତି ମୂଲିଆଣୀ ଫୁଲିଆଣୀକୁ ଦେବା ପାଇଁ ଏଇଭଳିଆ ସବୁ ପତ୍ରରେ ସିଲେଇ କରନ୍ତି। କାରଣ ଆମର ଜଙ୍ଗଲ ଅଛି, ଶାଳ ପତ୍ର ଅଛି, ନେଇ ଆଣନ୍ତି, ମାନେ ଚଉତି ଖଲି ଏଇଥିରେ କରନ୍ତି, ଦେଇ ଖାଇବା ପାଇଁ ଦିଅନ୍ତି ନା।
ହଁ।
ଖାଇଦେଲେ ଫିଙ୍ଗିଦେଲେ ଇଏ ତାର ମାଟିରେ ମିଶିଯିବ, କମ୍ପୋଷ୍ଟ ହେଇଯିବ। ଆଉ ସବୁ ପ୍ରକାର ଠିକ୍। ପ୍ଲାଷ୍ଟିକଟା ଆକ୍ଚୁଆଲି ୟୁଜ୍ କରିବା କଥା ନୁହଁ। ଅଧେ ଛାଡ଼, ମୋତେ ଖାଇତେ ଦେ।
ତୋର ତ ଆଉ କିଛି କାମ ଧନ୍ଦା ନାହିଁ।
କି କାମ ଧନ୍ଦା ନାହିଁ? ଖାଇବି ନାହିଁ।
ଖାଲି ଶୋଇବୁ, ଉଠିବୁ, ଖାଇବୁ। ବିଲ ଆଡ଼େ ହେଲେ ଜାନା, ଲୋକ ଦୁଇଟା ଅଛନ୍, ଦେଖି ଦୁଖା କରି।
ଅଧେ ଛାଡ଼, ଆଉ ତୁ ଭାଷଣ ମାନେ ଖାଇତେ ଦେ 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 ଦେ, ଭୋକ ହଉଛି। ଆଜି ଗୋଟେ ଦିନ ଯାଇନାହିଁ ନା, ଆଉ ମୁଁ କଣ ଯାଏନି?
ହଁ, ଯାଉ ଆଉ ତୁ ଯାଉ ନାହିଁ ନା, ମୁଇଁ ତତେ ଦେଖେ ନାହିଁ କି ଯାଉ ନା ନା ଯାଉ।
ଦେ, ବହୁତ ବେଜିତ କଲୁଣି, ଖାଇତେ ଦେ ଦେ। ଗୋଟେ ଜାଗାରେ ଦେଇଦେବୁ ଥାଳିରେ ସବୁ ହେଲା, ତରକାରୀ ଡାଲି ଫାଲି ଯାହା ତୁ କରୁଛୁ ସବୁ ଗୋଟେ ଜାଗାରେ ଦେଇଦେବୁ।
ନେ ଆଇ ଖାଏ, ମୁଇଁ ଯାଏ ତାଙ୍କୁ ଡାକି ନେଇ ଆସିବି, ସେମାନେ ଭାତ ଖାଇବେ, ମୁଁ ଜାଣି।
କି କି ତରକାରୀ ଲୋ? ଟିକେ ଖାଇଦେବା, ଭୋକ ପ୍ରବଳ ହେଲାଣି, ଖାଇଦିଏ।
ପୋଟଳ ଖାଇଦେବୁ।
ହଁ।
ହଁ।
ଏ ହେଉଛି ଖାଇବା। ଏ ଦେଖନ୍ତୁ ଆମର ଟିଭି, ଏ ପୁରୁଣା ଟିଭି କିନ୍ତୁ କଲର୍ ଟିଭି। ଆଣ୍ଟିନାକୁ ଏଇ ଉପରେ ଝୁଲେଇ ଦେଇକି ଆମର ଏଗୁଡ଼ା ସବୁ ରସୁଣ ଚାଷ ହେଇଥିଲା ହେଉଛି କେବେ ଶୀତ ଦିନ ନା କି। ଆମର ଏଇଟା 6 ମାସ ବର୍ତ୍ତମାନ ଖାଇବେ, ଆଉ କିଣିବେ ନାହିଁ। କଞ୍ଜୁସ ଲୋକ ନା। ଆମର ବଢିଆ ବିନ୍ଦାସ। ପିଆଜ ଗୁଡ଼ା ପଚିଗଲା ନାଇଁ? ପିଆଜ ବି କରିଥିଲେ, ପିଆଜ ଚାଷ କରିଥିଲେ, ରସୁଣ ଚାଷ କରିଥିଲେ, ପିଆଜ ଗୁଡ଼ା ଆକ୍ଚୁଆଲି ପଚିଗଲା। ପିଆଜ ପଚିଯାଏ, ତାକୁ ରଖିବା ପାଇଁ ଗୋଟେ ସ୍ୱତନ୍ତ୍ର ଇଏ କରିବା ଦରକାର ନା ଆଉ। ହଁ, ମିଳିଛି, ଏଇଠି ରଖିବା। ଦୌଡୁଛି ରେ, ଦୌଡୁଛି ରେ, ଦୌଡୁଛି ରେ, ଦୌଡୁଛି ରେ। ପୁରା ଶୁଖିଲାଟା ଥିଲା ନା। ୟାକୁ ପୋଖରୀରେ ଛାଡ଼ି ଦିଆଯିବ। ପୋଖରୀରେ ବହୁତ ଛାଡୁଛି, ହେଲେ ମୁଁ ପାଉନାହିଁ। କେତେ ଛାଡ଼ିଛି ପୋଖରୀରେ। ନେକ୍ସଟ ଟାଇମ୍ ଆଉ ତାକୁ ମିଳେ ନାହିଁ ଖୋଜିଲା ବେଳକୁ। କାହିଁ ପାଇବ, ପଙ୍କ ପ୍ରବଳ ପୋଖରୀରେ ନା। ଆଉ ପୁଣି ଛାଡ଼ି ଦିଆଗଲା। ମାଛ ଧରବା। ଜାଲ ଗୋଟେ ଆଣିତେ ପଡ଼ିବ। ଆମର ଜାଲଟା ଛିଡ଼ି ଯାଇଛି, ସେ ଜାଲଟା ଧରି ପାରିବାନି। ଜାଲ ତ ନେଇ ଆଣିଲି, ହେଲେ ଜାଲକୁ ଆଣିଲା ପରେ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଦେଖନ୍ତୁ, ତା ଘର ଗୁଡ଼ା ଟୋଟାଲ ଗୋଟେ ଗୋଟେ ଜାଗା ଛିଡ଼ି ଯାଇଛି। ଦେଖନ୍ତୁ, ଘର ଛିଡ଼ିଛି, ତା ସହିତ ସାଇଡ଼୍ ସାଇଡ଼୍ ଯେଉଁ ଗୁଡ଼ି ଯେଉଁ ଦୁଇଟା ରୁହେ ସେଗୁଡ଼ା ବି ଛିଡ଼ି ଯାଇଛି। ତାକୁ ବର୍ତ୍ତମାନ ରିପେୟାରିଂ କରିବା। ମୋ ପାଖରେ ସବୁ ଅଛି ଟୁଲ୍ସ ଟେକେଲ୍ସ, ଆହୁରି ସୂତା ବି ଅଛି। ତାକୁ ରିପେୟାର କରିକି ମାଛ ଧରା ହେବ। ବାପା ଭୋକ ଲାଗିଲାଣି, ସେ ଟିକେ ଖାଇଦେବେ ବର୍ତ୍ତମାନ। ଖାଇସାରିଲା ପରେ ମୁଁ ସେତେବେଳକୁ ଏଇଟା ରେଡ଼ି କରିଦେଇଥିବି, ତାପରେ ଯିବା ମାଛ ଧରିବା। ଆଉ ବର୍ତ୍ତମାନ ମାଛ ଧରିବା ପାଇଁ ଯିବା। ଖରା ତ ପ୍ରବଳ ହେଉଛି, ତଥାପି ଧରିବା। ଜାଲଟା ମୁଁ ବର୍ତ୍ତମାନ ସଜେଇ ଦେଲି। ତ ପୋଖରୀକୁ ଯିବା, ସେଇଠି ଦେଖାହବ, ମାଛ ଧରିବା। ଦେଖିବା କେତେ ବଡ଼ ବଡ଼ ହେଇଛନ୍ତି ମାଛ, ଟିକେ ଟେଷ୍ଟ କରିବା। ବର୍ତ୍ତମାନ ଟିକେ ଖରା କମିଛି, ତଥାପି ଟିକେ ଖରା ହେଉଛି, ଖରା କମୁଛି। ଯାହାହେଲେ ବି ମାଛ ଟିକେ ଧରିଦେବା, କାରଣ ଭୋକ ହେଲାଣି। ମାଛ ଧରିଲେ ପଖାଳଟା ଖାଇବି। ଜାଲକୁ ମୁଁ ସଜେଇ ଦେଇଛି। ବର୍ତ୍ତମାନ ପୋଖରୀକୁ ଏଣ୍ଟ୍ରି ମାରା ହେଉଛି। ବାପା ଆସୁଛନ୍ତି ଜାଗା ନେଇକି, ସେ ବାଲ୍ଟି ଫାଲ୍ଟି ଜଣ ଧରିବେ, ଆଉ ମୁଁ ଜାଲ ଫିଙ୍ଗିବି। ଆଉ ଏଟା ସା ଗଣ୍ଠି ଲାଗିଯାଇଛି। ତୋତେ କେମିତି ଲାଗୁଛି, ମାଛ ଲାଗିବେ?
ହଁ, ବେଶୀ।
ପାଣି ଟିକେ ବଢିଯାଇଛି ନା?
ପାଣି ବଢ଼ିଯାଇଛି, ହଁ।
ଦେଖିବା, ଯାହା ଲାଗିବ ତାହା ଖାଇବା, ମନା କରିବନି ମତେ ଆଜି।
ନହେଲେ କୋଉ ଦିନ ନ ଖାଉ କି ତୁଇ?
ସବୁଦିନ ତ ଖାଇ, ସବୁଦିନ କେଠି ଖାଇଲ?
ଘରେ ଥିଲେ ଦିନେ ବି ବନ୍ଦ କରିବୁ ନାହିଁ, ଆଉ କହିଲା କୋଉ ଦିନ ଲୋ।
ତ ଫ୍ରେଣ୍ଡସ୍, ଫାଷ୍ଟ ବର୍ତ୍ତମାନ ଜାଲଟା ପଡ଼ିବ ପୋଖରୀରେ, ଦେଖିବା ଲାଗିବେ କି ନାହିଁ। ଜାଲ ଟିକେ ମୋଟା ହଉଛି, ଧରିବନି। ଯୋ ଥୁମ୍ ଥାର ଲଥର ଲଥର ମାଛ ଲାଗନ୍ତୁ। ଏଇ ଜାଲ ଛନ୍ଦି ହେଲା, ଭାରି ଟେନସନ୍ ଲାଗେ। ସଫା କରିକି ଜାଲଟା ରଖିବା ସିନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଲ ଫିଙ୍ଗୁଛି। ଆପଣମାନଙ୍କ ଆଶୀର୍ବାଦ ଥାଉ, ମାଛ ଯେମିତି ଲାଗିଯାଉ ଗୋଟେ ଥରରେ, ଆଉ ପରିଶ୍ରମ କରିତେ ପଡ଼ିବନି। ଏ ପଟା ଫୁଟିଲା ନାହିଁ ଟିକେ।
ଚିଙ୍ଗଡ଼ି ଗୋଟେ ଲାଗିଛି। ଆଉ ଏଇଟା ଧରବା ନା ଏଇଟା? ହଁ।
ଲଡୁଆଟା ଗଳି ଯାଇଥାନ୍ତା।
କୋଉ ବି ଲାଗିଥିଲା ଟିକେ ସେପଟେ ଦେଖା ମତେ। ତ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ଗୋଟେ ଲାଗିଛି, ବଡ଼ ଚିଙ୍ଗୁଡ଼ି ଫାଷ୍ଟ ଆଟେମ୍ପରେ। ତାପରେ ଆଉ ଲାଗିବ କି ନାହିଁ ଚାନ୍ସ ନାହିଁ। ପ୍ରଥମ ଯାହା ଫିଙ୍ଗିବ ଲାଗିବ, ତାପରେ ମାଛ ଗୁଡ଼ା ଏତେ ଆଲର୍ଟ ହେଇଯାଆନ୍ତି, ବହୁତ ଚାଲାକ ଆମ ପୋଖରୀ ମାଛ। ବର୍ତ୍ତମାନ ମାଛ ଭଜା ରେଡ଼ି। ଗମୁ ନେଇ ପାରେ।
ତାର ଗୋଟେ ନା ଦୁଇଟା ଭାଜିଲା ହେଲା, ଧରିଲା, ଚାଲିଲା ଆଉ।
ବର୍ତ୍ତମାନ ମାଛ ଭଜା ରେଡ଼ି। ପଖାଳଟା ଖାଇଦେବା, ଗାଧେଇ ଫାଧେଇ ପୁରା ଫ୍ରେଶ୍ ହେଇଯାଇଛି। ଦେ ଦେ, ପଖାଳ ଟିକେ ଦେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପଖାଳ ଦେଖୁଛି ଆପଣଙ୍କୁ। ପଖାଳ, ମାଛ ଭଜା, ପିଆଜ ଫିଆଜ ପୁରା ରେଡ଼ି। ଠିକ୍ ଅଛି, ଲଙ୍କାକୁ ଦଳି ଲେମ୍ବୁ ଚିପୁଡ଼ିକି ପୁରା ମସ୍ତ କରି ଖିଆ ହବ। ପରିଶ୍ରମ କରିଥିଲି ନା ଏତେ ସମୟ ମାଛ ଧରିବାରେ, ମଜା ଉଠେଇବି। ମାଛ ପୁରା ଭଲ ଭାବରେ ଭାଜି ହେଇଛି, ପଖାଳ ଅଛି, ଭୋକ ବି ପ୍ରବଳ ହେଲାଣି। ମୁଁ ଖାଇଦିଏ, ଖାଇସାରିଲା ପରେ କଥା ହେବା। ଠିକ୍ ଅଛି, ବର୍ତ୍ତମାନ ପଖାଳ ଖିଆ ସରିଲା, ଖାଇଦେଲି। ଏବେ ଦେଖିପାରୁଥିବେ ଟିକେ ଟିକେ ମେଘ ପକଉଛି। ଆଉ ଖିଆ ପିଆ ତ ସରିଲା। ଏଇ ମେଘୁଆ ପାଗରେ ବର୍ତ୍ତମାନ ଶୋଇଯିବାର ଅଛି। ଶାନ୍ତିରେ ଶୋଇଯିବି, ତାପରେ ଉଠିଲେ କଥାବାର୍ତ୍ତା ହେବା। ମୁଁ ଭାବୁଛି ଭିଡ଼ିଓକୁ ଏଇଠି ଶେଷ କରିଦେବା। ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ସବୁଠୁ ବଡ଼ କଥା ହେଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ବନ୍ଧୁମାନଙ୍କୁ ସେୟାର କରନ୍ତୁ ବହୁ ମାତ୍ରାରେ। ଆପଣମାନେ ସେୟାର କଲେ ମୁଁ ଟିକେ ଉପକୃତ ହେବି, ଆପଣଙ୍କ ପାଖରେ ଋଣୀ ରହିବି। ଆଉ ଚ୍ୟାନେଲକୁ ବଢ଼ିବାରେ ସାହାଯ୍ୟ କରନ୍ତୁ, ଏତିକି ଆପଣଙ୍କ ପାଖରେ ରିକ୍ୱେଷ୍ଟ କରୁଛି। ତ ରହିଲି, ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ। କୋଉଠୁ ନେଇ ଆଣିଲ? କୋଉଠୁ ନେଇ ଆଣିଲ? ଯାଇଥିଲ କି?
ତାରିଣୀ ବସରେ ଆଣିଦେଲେ।
ଖାଲି ମୁଣ୍ଡ?
ଗୁଡ଼ ମୁଣ୍ଡ।
ମୁଁ ଶୋଇଛି, ଶୋଇ ଉଠିଲା ବେଳକୁ ସରପ୍ରାଇଜ ଭଳିଆ ଲାଗିଲା ମୋତେ ଖାସି ମୁଣ୍ଡ ଦେଖିକି। ଆଜି ମାଛ କିଏ ଖାଇବ ଆଉ? ବେକାରରେ ମୁଁ ମାଛ ଧରୁଥିଲି ତାହେଲେ, ବେକାରରେ ମୁଁ ମାଛ ଧରୁଥିଲି ତାହେଲେ।
ମାଛ ଧରୁଛ କଙ୍କଡ଼ା ନା ଇଏ ଚିଙ୍ଗୁଡ଼ି?
ହଁ ଫ୍ରେଣ୍ଡସ୍, ମୁଁ ବେକାରରେ ପାଣିରେ ଘାଣ୍ଟି ହେଲି ଖରାଟରେ। ଏଇସବୁ ଜିନିଷ ଆଣିବାର ଥିଲେ ମୁଁ ଲାଗିନଥାନ୍ତି ସେଠି। ଖାଲି ମୁଣ୍ଡ ନାଇଁ?
ଗୁଡ଼ ଅଣା ହେଇଛି।
ମୁଣ୍ଡ ଗୁଡ଼ ପୁଣ୍ଟି।